ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସତ୍ୟଜିତ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫିଡ଼ବ୍ୟାକ୍ରେ ସ୍ୱାଗତ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଫ୍ରେଣ୍ଡସ୍, ଏମିତି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ାକ ପାଇପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଯାହାକି UGC university grant commission ତରଫରୁ +3 ସେମିଷ୍ଟର ଏକ୍ଜାମକୁ ନେଇକି କିଛି ନୋଟିଫିକେସନ୍ ଆସିଥିଲା। ତ ଦେଖନ୍ତୁ, ସେଥିରେ କୁହାଯାଇଥିଲା ଯେ ଯେଉଁ +3 ସିକ୍ସ ସେମିଷ୍ଟର ଏକ୍ଜାମ୍ ଅଛି, ତାର ଏକ୍ଜାମଟା କରିବା ନିହାତି ଦରକାର ବା କମ୍ପଲସରି ଅଟେ ଓ ବାକି ଯେଉଁ ସେମିଷ୍ଟାର ରହିଲା, ଯେମିତିକି +3 ଫାର୍ଷ୍ଟ ସେମିଷ୍ଟାର ଓ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍, ତ +3 ଫାର୍ଷ୍ଟ ସେମିଷ୍ଟାର ଓ ଥାର୍ଡ଼ ସେମିଷ୍ଟାର ଏକ୍ଜାମଟି ଯାହାକି ଇଣ୍ଟରନାଲ୍ ବେସ୍ରେ କରାଯିବ ଓ ଦେଖନ୍ତୁ, ସେହି ଇଣ୍ଟରନାଲ୍ ମାର୍କ ଅନୁଯାୟୀ ରେଜଲ୍ଟଟି ପ୍ରକାଶ ପାଇବ। ତ କିଛି ଦିନ ମଧ୍ୟରେ ଯାହାକି ୟୁନିଭର୍ସିଟିମାନଙ୍କର କିଛି ମିଟିଂ ହୋଇପାରେ ଓ ସେହି ମିଟିଂ ଅନୁଯାୟୀ +3 ଫାର୍ଷ୍ଟ ସେମିଷ୍ଟାର ଓ ଥାର୍ଡ଼ ସେମିଷ୍ଟାର ଏକ୍ଜାମକୁ କ୍ୟାନସଲ୍ କରାଯାଇପାରେ। ତ ଏକ୍ଜାମ୍ କ୍ୟାନସଲ୍ ହେବାର 90% ଚାନ୍ସ ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ପିଲା ଆମକୁ କମେଣ୍ଟ କରୁଥିଲେ ଯେ ଏହାର ଅଫିସିଆଲ PDF ଆମକୁ ଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅଫିସିଆଲ PDF ପାଇବାକୁ ହେଲେ ଆପଣ ଫାଷ୍ଟ ଦେଖନ୍ତୁ, ତ ଫାଷ୍ଟ ଦେଖନ୍ତୁ, ଆପଣମାନେ ନିଜ ମୋବାଇଲରେ ଥିବା ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିନିଅନ୍ତୁ, ନହେଲେ ଗୁଗୁଲକୁ ଯାଇକି ସର୍ଚ୍ଚ କରନ୍ତୁ ଓଡ଼ିଆ ଫିଡ଼ବ୍ୟାକ୍, ODIAFEEDBACK। ତ ଓଡ଼ିଆ ଫିଡ଼ବ୍ୟାକ୍ ଲେଖି ସର୍ଚ୍ଚ କରିନିଅନ୍ତୁ। ଦେନ୍ ଫାଷ୍ଟ ଯେଉଁ ଅପସନ୍ ଆସୁଛି odiafeedback.com, ତ ଏହା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତ ଦେଖନ୍ତୁ, ଏଠାରେ ଗୋଟେ ପୋଷ୍ଟ ମିଳିଯିବ, +3 first semester, third semester and six semester exam update 2021। ତ ଏହା ଉପରେ ଆପଣ କ୍ଲିକ୍ କରିନେବେ। ଦେନ୍ ଦେଖନ୍ତୁ, ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହାକୁ ଆପଣ ଚାହିଁଲେ ପଢ଼ି ମଧ୍ୟ ପାରିବେ। ତ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଯାହାକି ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ ଡାଉନଲୋଡ଼ PDF। ତ ଦେଖନ୍ତୁ, ଆପଣ ସିମ୍ପଲି ଡାଉନଲୋଡ଼ PDF ଉପରେ କ୍ଲିକ୍ କରିକି PDFକୁ ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ, ଅକ୍ଟୋବର 1ରୁ ନୂଆ ଶିକ୍ଷାବର୍ଷ। ତ କରୋନା ଯୋଗୁଁ ବନ୍ଦ ରହିଛି ଶିକ୍ଷାନୁଷ୍ଠାନ। ଏହି ପରିପ୍ରେକ୍ଷୀରେ UGC ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇ ଅଗଷ୍ଟ 30 ତାରିଖ ସୁଦ୍ଧା ଯାହାକି UG ଓ PG ପରୀକ୍ଷା ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପ୍ଟେମ୍ବର 30 ତାରିଖ ସୁଦ୍ଧା ନାମଲେଖା ପ୍ରକ୍ରିୟା ଶେଷ କରାଯାଇ ଅକ୍ଟୋବର 1ରୁ 2021-22 ଶିକ୍ଷାବର୍ଷର ପାଠପଢ଼ା ଆରମ୍ଭ କରିବାକୁ କୁହାଯାଇଅଛି। UGC ପକ୍ଷରୁ କୁହାଯାଇଛି ଯେ ଜୁଲାଇ 31 ତାରିଖ ସୁଦ୍ଧା ରାଜ୍ୟ ବୋର୍ଡ଼ CBSE ଓ ICSE ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ UG ନାମଲେଖା ଆରମ୍ଭ ହେବ। ସେପ୍ଟେମ୍ବର 30 ତାରିଖ ସୁଦ୍ଧା UG ନାମଲେଖା ଶେଷ ହେବ। ଏହାପରେ ଆଉ UG ନାମଲେଖା ହୋଇପାରିବ ନାହିଁ। ତେବେ ବଳକା ସିଟ୍ ପାଇଁ ଅକ୍ଟୋବର 31 ତାରିଖ ସୁଦ୍ଧା ନାମଲେଖା କରାଯିବ। ତେବେ UGC guideline ଜାରି ହେବାର 2 ମାସ ପୂର୍ବରୁ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ପରୀକ୍ଷା ସମ୍ପର୍କରେ ନିଷ୍ପତ୍ତି ନେଇସାରିଛି। ବିଦ୍ୟାର୍ଥୀଙ୍କ ପରୀକ୍ଷା ପ୍ରସ୍ତୁତି ଉଚ୍ଚଶିକ୍ଷା ବିଭାଗ ଶିକ୍ଷାନୁଷ୍ଠାନଗୁଡ଼ିକୁ ପରୀକ୍ଷା ପରିଚାଳନାରେ ଅସୁବିଧା ହେବ ନାହିଁ ବୋଲି ଆଶା କରାଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପରୀକ୍ଷା ଫଳ ଘୋଷଣାରେ ବିଳମ୍ବ ହେଲେ ଅକ୍ଟୋବର 18 ତାରିଖ ସୁଦ୍ଧା ଅଫଲାଇନ୍, ଅନଲାଇନ୍ କିମ୍ବା ଯେକୌଣସି ଭାବରେ ଉଚ୍ଚଶିକ୍ଷାନୁଷ୍ଠାନ ସେମାନଙ୍କ ଶିକ୍ଷାବର୍ଷ ଆରମ୍ଭ କରିବେ। କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଯାହାକି ଶିକ୍ଷାନୁଷ୍ଠାନ 2021 ଅକ୍ଟୋବର 1ରୁ 2022 ମସିହା ଜୁଲାଇ 31 ତାରିଖ ସୁଦ୍ଧା କ୍ଲାସ୍, ସେମିଷ୍ଟାର ପରୀକ୍ଷା ପରିଚାଳନା ପାଇଁ ଖସଡ଼ା ପ୍ରସ୍ତୁତ କରିବେ। ତ ଦେଖନ୍ତୁ, ଲକଡାଉନ୍ ଯୋଗୁଁ ଅଭିଭାବକ ଆର୍ଥିକ ଦୁରବସ୍ଥାର ସମ୍ମୁଖୀନ ହୋଇଛନ୍ତି। ତେଣୁ ଅକ୍ଟୋବର 31 ତାରିଖ ସୁଦ୍ଧା ବିଦ୍ୟାର୍ଥୀ ନାମଲେଖା ପ୍ରତ୍ୟାହାର କଲେ ସେମାନେ ଦାଖଲ କରିଥିବା ପେୟକୁ ସର୍ବାଧିକ 1000 ଟଙ୍କା କାଟି ବାକି ସବୁ ଫେରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ତ ଦେଖନ୍ତୁ, ଆଡ଼ମିସନ୍ ସମୟରେ ଆପଣମାନେ ଯେତେ ଟଙ୍କା ଦେବେ, ତାର 1000 ଟଙ୍କା ରଖିକି ଆପଣଙ୍କୁ ବାକି ପଇସା ସବୁ ଫେରାଇ ଦିଆଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ UGC ନିର୍ଦ୍ଦେଶାବଳୀ, ଅଗଷ୍ଟ 30 ତାରିଖ ସୁଦ୍ଧା UG PG ପରୀକ୍ଷା ଫଳ, ସେପ୍ଟେମ୍ବର 30 ତାରିଖ ସୁଦ୍ଧା ସରିବ ନାମଲେଖା। ଯଦି ଆପଣଙ୍କୁ ଏହାର ଅଫିସିଆଲ PDF ଦରକାର, ତାହେଲେ ଆପଣ ଯାହାକି ଗୁଗୁଲରେ ସର୍ଚ୍ଚ କରନ୍ତୁ odiafeedback.com। ତ ଏହି ଥିଲା ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍। ତ ଭିଡ଼ିଓଟି ଭଲ ଲାଗିଥିଲେ ତାହେଲେ ଗୋଟେ ଲାଇକ୍ କରିଦେବେ। ଧନ୍ୟବାଦ, ଜୟ ହିନ୍ଦ। ପୁଣି ଦେଖାବ ଆଗାମୀ ଭିଡ଼ିଓରେ।